Friends, good morning. Gudu and Gudli ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। କେମିତି ପୂଜା ହେଉଛି ଆଉ କେମିତି ବନ୍ଦାପନା ହେଉଛି, କ'ଣ କ'ଣ ପିଠାପଣା କଲି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଅଷ୍ଟମୀ ପାଇଁ ଗୁଡ଼ୁର ଜ୍ୟାକେଟ୍ ଆସିଛି। ଏଇଟା ହେଉଛି ଗୁଡ଼ଲିର ଜ୍ୟାକେଟ୍। ଏଇଟା ମୋ ଶାଢ଼ୀ। ଏଇଟା ଗୁଡ଼ୁର ତା ମାମୁଁ ଘର ଡ୍ରେସ୍ ଦେଇଛନ୍ତି। ଏଇଟା ତା ସାନ୍ଭି ବାବା ଆଣିଥିଲେ। ଏଇଟା ମୋ ଶାଶୁଙ୍କ ଶାଢ଼ୀ। ଏଇଟା ଆମ ଗୁଡ଼ଲିର ଡ୍ରେସ୍। ଏଗୁଡ଼ା ସବୁ ଅଷ୍ଟମୀ ପାଇଁ ଆସିଛି। ଏଗୁଡ଼ା ପୂଜା ହେବ। ଆଉ ହଳଦୀ ବାଟିକି ରଖାହେଇଛି। ଯେଉଁମାନେ ଘରର ବଡ଼ ପଢ଼ୁଆଁ, ସେଇମାନେ ଆଜି ଲଗେଇକିରି ଗାଧେଇବେ। ପିଠା ପାଇଁ ଏମିତି ପିଠଉକୁ କାଠୁଆ କାଠୁଆ କରିକି ବଟା ହେବ। ପିଠା ପାଇଁ ଦେଖନ୍ତୁ, ଏପଟେ ହଳଦୀ ପତ୍ରକୁ କାଟିକି ରଖି ଦିଆହେଇଛି, ନଡ଼ିଆ କରିଦିଆହେଇଛି, ଏପଟେ ବିରି ଚାଉଳକୁ ଫେଣି ଦିଆହେଇଛି। ହଳଦୀ ପତ୍ର ଦେଇକି ପିଠଉ ଗୁଡ଼ା ଏମିତି ସାଇଜ୍ କରିକି ଦେଇ ଦିଆହେବ। ତାପରେ ନଡ଼ିଆ କୋରାରେ ଗୋଲମରିଚ ପକାଇ ଦିଆହେଇଛି, ତାକୁ ଏମିତି ଦେଇଦେବା। ଏମିତି ଗୋଟେ କରିଦିଆହେବ। ବସା ହେଇଛି, ତାକୁ ଏମିତି ସଜେଇଦେବା। ସେଇଥିରେ ଆମେ କ'ଣ କରିବା ନା ହଳଦୀ ପତ୍ର ଗୁଡ଼ାକୁ ସଜେଇଦେବା। ଏମିତି ସବୁ ଗୁଡ଼ାକ ସଜେଇଦେବା। ତାପରେ ବର୍ତ୍ତମାନ ତାକୁ ଆମେ ଢାଙ୍କୁଣୀ ମାରିଦେବା। ହଳଦୀ ପତ୍ର ପିଠା ଦେଖନ୍ତୁ, ରେଡ଼ି ହେଇଗଲା। ଅଷ୍ଟମୀରେ ଆମର ଏମିତି ବଡ଼ି ପକାଯାଏ। ଆଜି ବଡ଼ିକୁ ପୂଜା କରାହେବ।
ତୁମମାନେ କିଛି ଜାଣିନ। ସେଟକି ସେଟକି ସେଟକି।
ବନ୍ଦା ହେଉଛି, ଦେଖନ୍ତୁ। ଦେଖନ୍ତୁ, ଗୁଡ଼ୁ କେମିତି ତା ଜେଜେମାକୁ ବନ୍ଦଉଛି। ପୂଜା ସାରିକି ବର୍ତ୍ତମାନ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ପିଠା ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଆମେ ତାକୁ ଖାଇବା। ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ରହୁଛି, ଜୟ ଜଗନ୍ନାଥ।